ପୁସ୍ତକ ଯେଉଁ ମାନସ ମନ୍ଥନ ହେଉଛି ମୋର ମାନସ ସନ୍ତାନ। ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ, କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା, ଏ ତ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଯେଉଁ ଆପଣ ଦେଖିବେ ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଓଲଟେଇ ପକାଇବେ, ଆଗ ଗଳ୍ପ ପ୍ରବନ୍ଧ ପୋର୍ସନଟାକୁ ଛାଡ଼ିଦେବେ, ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ। ମାନସ ମନ୍ଥନ ହେଉଛି ମାନସିକ ସ୍ତରରେ ଯେଉଁ ମନ୍ଥନ ହେଉଛି, ପ୍ରତ୍ୟେକ ଜୀବଜନ୍ତୁ, ମଣିଷ, ଗଛ ପତ୍ର ସମସ୍ତଙ୍କର ମାନସ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ ଯାହାର ଜୀବନ ଶକ୍ତି ଅଛି ତାର ମାନସ ମନ୍ଥନ ହେଉଛି। ସେ ମାନସ ମନ୍ଥନକୁ ଉପଯୁକ୍ତ ଭାବରେ ମନ୍ଥନ କରି ତାର ଯେଉଁ ନିର୍ଯାସ ବାହାରିବ, ତାର ଗୋଟେ ସ୍ୱପ୍ନ ନିର୍ଯାସ ନେବ।
ସ୍ୱାଇଁଙ୍କର ଲେଖନୀରେ ଅନେକ ଗୁଡ଼ିଏ ପ୍ରବନ୍ଧ ସେଥିରେ ଲୋକାର୍ପିତ ହେଇଛି ଏବଂ ସିଏ ମଧ୍ୟ ଜଣେ ସରକାରୀ ଚାକିରିରୁ ଅବସର ପ୍ରାପ୍ତ କଲା ପରେ ତାଙ୍କର ଏତେ ଅଗାଢ଼ ଜ୍ଞାନ ଥିଲା ଏବଂ ସରକାରୀ ଚାକିରି କରିକି ମଧ୍ୟ ଅନେକ ପ୍ରବନ୍ଧ ଅନେକ ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ଲୋକାର୍ପିତ ହେଇଛି, ପେପରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଏବଂ ତାଙ୍କର ଲେଖନ ମୁନରେ ଲେଖା ଶୈଳୀରେ ଆଜି ଏତେ ସୁନ୍ଦର ଭାବରେ ଏ ପ୍ରବନ୍ଧ ଗୁଡ଼ାକ ଆଜି ଲୋକାର୍ପଣ ହେଇଛି। ମାନସ ମନ୍ଥନ ବୋଲି ତା ନାଁ ଦେଇଛନ୍ତି। କାରଣ ସେଥିରେ ଦେଖିଲି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ତାଙ୍କର ଶୁଭେଚ୍ଛୁମାନେ। ବଡ଼ ଜିନିଷ ହେଉଛି ଶୁଭେଚ୍ଛୁମାନେ ଆଜି ଆସି ଆଉ କିଶୋର ସ୍ୱାଇଁକି ତାଙ୍କ ଶୁଭେଚ୍ଛା ଦେଇଛନ୍ତି, ମନୋବଳ ବୃଦ୍ଧି କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଯେଉଁ ରୁଚି ରହିଛି ସେ ରୁଚିକି ଆହୁରି ଏଇ ଯେଉଁ ଲୋକବଳ, ଲୋକମାନଙ୍କ ଆଶୀର୍ବାଦ ଆହୁରି ତାଙ୍କର ବଢ଼େଇ ଦେବ। ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ରହିବ। ସେ ଆଜି ମଧ୍ୟ ନିଜେ କହିଛନ୍ତି, ମୁଁ ଗୋଟେ କବିତା ମଧ୍ୟ ୟା ଭିତରେ ଅନେକ କବିତା ମଧ୍ୟ ତାହା ମଧ୍ୟ ଉନ୍ମୋଚନ ଲୋକାର୍ପଣ କରିବାକୁ ଯାଉଛନ୍ତି।
ମାନସ ମନ୍ଥନ ବିଶିଷ୍ଟ ପ୍ରାବନ୍ଧିକ କିଶୋର ସ୍ୱାଇଁଙ୍କର ସେ ଗୋଟେ ପ୍ରଥମ ସୃଷ୍ଟି ସମ୍ଭାର ଗୋଟେ ସଂକଳିତ ହେଲା ଏବଂ ଇଏ ଗୋଟେ ଓଡ଼ିଆ ସାରସ୍ୱତ ଜଗତଙ୍କ ଗୋଟେ ବହୁମୂଲ୍ୟ ଅବଦାନ ସେ ଦେଇଛନ୍ତି। ଏ ବହିଟି ମୁଁ ଆମୂଳଚୂଳ ପଢ଼ିଥିଲି। 38ଟି ଅତି ସୁନ୍ଦର ପ୍ରବନ୍ଧ, ସୁନିର୍ବାଚିତ ପ୍ରବନ୍ଧ ଏ ସ୍ଥାନ ପାଇଛି ଏବଂ ସେ ପ୍ରବନ୍ଧ ଗୁଡ଼ିକ ଏତେ ସରଳ ଭାଷାରେ ଲିଖିତ ହେଇଛି, ଏତେ ତଥ୍ୟ ସମ୍ବଳିତ ହେଇଛି ଏବଂ ଭାରତର ସମସ୍ୟା ହେଉ, ରାଜନୈତିକ ସମସ୍ୟା ହେଉ, ଶିକ୍ଷାଗତ ସମସ୍ୟା ହେଉ, ସାମାଜିକ ସମସ୍ୟା ହେଉ, ସବୁର ସୁନ୍ଦର ମୂଲ୍ୟାୟନ ହେଇଛି ଏବଂ ଏହାର ଗୋଟେ ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଶାର ପାଠକ ମହଲରେ ଏ ଆଦୃତ ହେବ ଏବଂ ଏ ପୁସ୍ତକ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କିଶୋର ସ୍ୱାଇଁ ଆହୁରି ଆଗେଇବେ, ଏଭଳି ଅନେକ ପ୍ରବନ୍ଧ ପୁଣି ସଂକଳିତ ହେବ।
ମଧ୍ୟ ସେ ଲେଖାଲେଖି କରୁଥିଲେ, ସେ ସବୁ ଏଣେ ତେଣେ ହେଇକିରି ପଡ଼ିଥିଲା। ତାକୁ ମୋର ଟିକେ ଆଗ୍ରହ ଲାଗିଲା, ଏଗୁଡ଼ା ଏତେ ମୂଲ୍ୟବାନ ଲେଖାଲେଖି ସବୁ ପତ୍ରିକାରେ ଉତ୍କଳ ସାହିତ୍ୟଠୁ ଆରମ୍ଭ କରି ବହୁତ ଇଂଲିଶ ମିଡ଼ିୟମଠୁ ସବୁଥିରେ ବାହାରୁଥିଲା। ମୁଁ କହିଲି ଏମିତି ନଷ୍ଟ କରିଦେଉଛ, ମୁଁ ତେଣୁ ଏକାଠି କରିକିରି ମୁଁ ଭାବିଲି ଗୋଟେ ବହି ତିଆରି କର, ଯାହା ହଉ ତୁମର ଲେଖାଟା ରହୁ, ଏଣେ ତେଣେ ଆଉ କିଏ ମଣିଷ କେତେବେଳେ ଯିବ, ତୁମ ଲେଖାଟା ରହିଥିଲେ ତ ହେଲେ ସବୁବେଳ ପାଇଁକି ମନେ ରହିବ। ଆଉ ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼ନ୍ତି ଏଇ ପତ୍ରପତ୍ରିକା ବହୁ ସବୁବେଳେ, ତେଣୁ ସିଏ ବେଶୀ ଉତ୍ସାହିତ କରିଥିଲେ ତାଙ୍କୁ ଏ ବହିପତ୍ର ଲେଖାଲେଖି କରିବା ପାଇଁ। ଆଉ ମୁଁ ଆସିଲା ପରେ ମୁଁ ଦେଖିଲି ତାଙ୍କର ସବୁଥିରେ ବାହାରୁଛି ସବୁ ପତ୍ରପତ୍ରିକାରେ, ହେଲେ ଆମର ଗୋଟେ ବହି ତିଆରି କଲେ ତ ଭଲ ହୁଅନ୍ତା। ସେଥିପାଇଁ ଆମ ଟିକେ ବହିଟା ଲେଖିବା ପାଇଁ ମୁଁ ତାଙ୍କୁ ଟିକେ ଆଗ୍ରହ ଉତ୍ସାହ ଦେଇଥିଲି।
ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦର ଜିନିଷ। ଯେତେବେଳେ ଲେଖକଟିଏ ବହି ଲେଖେ, ମିନିମମ୍ ସେ 6-7 ମାସ ପୂର୍ବରୁ ବା ଅଧିକା ସମୟ ଧରିକି ଲେଖେ। ଯେତେବେଳେ ବହି ଲୋକାର୍ପଣ ହୁଏ, ସବୁଠୁ ଆନନ୍ଦିତ ଲେଖକ ହୁଏ ଏବଂ ଲେଖକ ସେତିକିବେଳେ ଆହୁରି ଆନନ୍ଦିତ ହୁଏ ଯେତେବେଳେ ପାଠକମାନେ ତାର ଦୋଷ ତ୍ରୁଟିକି ଲୋକଲୋଚନ ତାଙ୍କୁ କୁହନ୍ତି ବା ପ୍ରଶଂସା କରନ୍ତି। ଏବଂ ଆମେ ଯେଉଁମାନଙ୍କୁ ଡାକିକିରି ସେ ଷ୍ଟେଜରେ ବସେଇଥିଲେ ଅତିଥି, ସମ୍ମାନିତ ଅତିଥି, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛୁ ଯେ ସେମାନେ ଆମକୁ ଡାକିକିରି ଏଠି ବସେଇଛନ୍ତି, ସମର୍ଥିତ କରିଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଗର୍ବିତ।
ଯେଉଁ ବହିଟି ଏଠି ପାଠାର୍ପଣ ହେଲା ମାନସ ମନ୍ଥନ, ସେ ପ୍ରକୃତରେ ସେ ଜଣେ ଉଚ୍ଚକୋଟୀର ଲେଖକର ଭାବ ଭାବନାର ଏକ ନିଖୁଣ ଚିତ୍ର।
ଯେଉଁ ଚିତ୍ରରେ ସମାଜର ବିଭିନ୍ନ ଦିଗ, ବିଭିନ୍ନ ଘଟଣା, ବିଭିନ୍ନ ବିଷୟବସ୍ତୁ ଉପରେ ସେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତାଙ୍କୁ ଶୁଦ୍ଧ ସାହିତ୍ୟିକ ଭାଷାରେ ସାଧାରଣ ପାଠକମାନଙ୍କ ସହିତ ବୁଦ୍ଧିଜୀବୀମାନେ ଯେପରି ବୁଝିପାରିବେ ସେହିପରି ଭାବରେ ତାକୁ ସେ ଲେଖିଛନ୍ତି। ସେ ମୋର ଏକ ଅନ୍ତରଙ୍ଗ ବନ୍ଧୁ କିଶୋର ବାବୁ। କିଶୋର ବାବୁଙ୍କର ଏ ପୁସ୍ତକ ପଛରେ, ପ୍ରକାଶନ ପଛରେ ମୋର ଏକ ଛୋଟକାଟିଆ ଭୂମିକା ଅଛି, କାରଣ ତାକୁ ମୁଁ ବାରମ୍ବାର ପ୍ରବର୍ତ୍ତାଇଥିଲି ଦୀର୍ଘ 60 ବର୍ଷର ସମ୍ପର୍କ ଭିତରେ ଯେ ତମେ ଏତେ ସୁନ୍ଦର ଲେଖୁଛ, ତାକୁ ଏକ ଗ୍ରନ୍ଥ ଆକାରରେ ପ୍ରକାଶ କର। କାରଣ ଆମେ ନଥିବା, ଲେଖକମାନେ ନଥିବେ, କଳାକାରମାନେ ନଥିବେ, କିନ୍ତୁ ବହିଟିଏ ଯଦି ଥରେ ପ୍ରକାଶ ପାଇଲା ତାହା ଯୁଗ ଯୁଗ ଧରି ରହିଥିବ ବିଶ୍ୱ ପୃଷ୍ଠରେ।